ଦାମନଯୋଡ଼ିଠାରେ ନାଲକୋରେ ଚାକିରି କରାଇଦେବା ନାଁରେ ଏକ ବଡ଼ ଧରଣର ଠକେଇ, ପାଞ୍ଚ ଅଭିଯୁକ୍ତ ଗିରଫ। ଦୁବାଇରେ ସମ୍ମାନିତ ହେଲେ ଓଡ଼ିଆ ଶିକ୍ଷକ, ପାଇଲେ ବିଶ୍ୱର ଶ୍ରେଷ୍ଠ ଶିକ୍ଷକ ପୁରସ୍କାର। ସେ ହେଉଛନ୍ତି ବାଲେଶ୍ୱର ଜିଲ୍ଲାର ବାହାନଗା ବ୍ଲକ କରଞ୍ଜାବିନ୍ଧା କ୍ଷେତ୍ରମୋହନ ଉଚ୍ଚ ବିଦ୍ୟାପୀଠର ଶିକ୍ଷକ ପୀତାମ୍ବର ଖିଲାର। ଉମରକୋଟରେ ହେଟାବାଘ ଆକ୍ରମଣରେ ଦୁଇ ଗ୍ରାମର ସାତ ଜଣ ଆହତ, ଜଣେ ଗୁରୁତର, ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ। ଭୁବନେଶ୍ୱର, ପରିବାର ମୁହଁରୁ ହଜୁଛି ହସ, 1700 ଶିଶୁ ନିଖୋଜ, ଝାରସୁଗୁଡ଼ାରେ ସର୍ବାଧିକ। 24 ଘଣ୍ଟାରେ ଉତ୍ତର ଉପକୂଳ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ଆଭ୍ୟନ୍ତରୀଣ ଜିଲ୍ଲାରେ 40 ଉପରେ ରହିବ ତାପମାତ୍ରା। ଶ୍ରୀମନ୍ଦିର ରୋଷଘରେ ଚୁଲି ଭଙ୍ଗା ଘଟଣା, ଦୋଷୀ ବିରୁଦ୍ଧରେ ହେବ କାର୍ଯ୍ୟାନୁଷ୍ଠାନ, ପୁରୀ ଜିଲ୍ଲାପାଳ ଦେଲେ ନିର୍ଦ୍ଦେଶ। ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟରେ ହାଜର ହେଲେ ଶର୍ମିଷ୍ଠାଙ୍କ ସହ ଚାରି ଅଭିଯୁକ୍ତ, ପୁଣି ହୋଇପାରେ ରିମାଣ୍ଡ। ଭୁବନେଶ୍ୱରରେ ଆଇଆଇଟିର ନୂଆ ନିର୍ଦ୍ଦେଶକ ଭାବେ ଦାୟିତ୍ୱ ଗ୍ରହଣ କଲେ ପ୍ରଫେସର ଭି.କେ. ତିୱାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହେଲେ ସୁନ୍ଦରଗଡ଼ର ସର୍ଗିପାଲି ନିୟନ୍ତ୍ରିତ ବଜାର କମିଟି ସମ୍ପାଦକ। କେନ୍ଦ୍ର ରେଳମନ୍ତ୍ରୀଙ୍କ ବଡ଼ ଘୋଷଣା, ରାମନବମୀରୁ ପୁଣି ଗଡ଼ିବ ସମ୍ବଲପୁର ପୁରୀ ଇଣ୍ଟରସିଟି ଏକ୍ସପ୍ରେସ୍। ଭାରତ ବାୟୋଟେକକୁ ବଡ଼ ଝଟକା, କୋଭାକ୍ସିନର ଅନ୍ତର୍ଜାତୀୟ ସପ୍ଲାଇ ସସ୍ପେଣ୍ଡ କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ବୀରଭୂମ ହତ୍ୟାକାଣ୍ଡ, ଟିଏମସି ନେତାଙ୍କ ହତ୍ୟାକାରୀ ଘରେ ସିବିଆଇ ଚଢ଼ଉ, ମାଟି ତଳୁ ମିଳିଲା ବୋମା। ଶ୍ରୀଲଙ୍କାକୁ ଭାରତର ସହାୟତା, ଯୋଗାଇ ଦେଉଛି ଇନ୍ଧନ ଓ ଖାଦ୍ୟ। ପାକିସ୍ତାନ ସଂସଦ ଭାଙ୍ଗିଲା, ରାଷ୍ଟ୍ରପତିଙ୍କ ନିର୍ଦ୍ଦେଶ, 3 ମାସରେ ହେବ ନିର୍ବାଚନ, ଇମ୍ରାନଙ୍କୁ କାମଚଳା ଦାୟିତ୍ୱ। ଲିଆମ ଲିଭିଙ୍ଗଷ୍ଟୋନଙ୍କ ଅଲରାଉଣ୍ଡର ପ୍ରଦର୍ଶନ, 54 ରନରେ ଜିତିଲା ପଞ୍ଜାବ, ଚେନ୍ନାଇର କ୍ରମାଗତ ତୃତୀୟ ପରାଜୟ। ଅଷ୍ଟ୍ରେଲିଆ ସପ୍ତମ ଥର ମହିଳା ଦିନିକିଆ କ୍ରିକେଟ ବିଶ୍ୱ ବିଜେତା।